ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। କେନ୍ଦୁଝର ରୁଙ୍ଗଟା କଲୋନୀରେ ଅଭାବନୀୟ ଘଟଣା, ଘର ଭିତରୁ ଦମ୍ପତିଙ୍କ ମୃତଦେହ ଉଦ୍ଧାର। ସେପଟେ ନବରଙ୍ଗପୁରରେ ଆଇବି ପରିସରରୁ ଠାବ ହେଲା ଅବସରପ୍ରାପ୍ତ ପୋଲିସ ଏସ୍ଆଇଙ୍କ ମୃତଦେହ। ଖାଁ ଖାଁ ଦକ୍ଷିଣ ଓଡ଼ିଶାର ସବୁଠାରୁ ବଡ଼ କୃଷକ ବଜାର, 7 କୋଟି ଟଙ୍କାରେ ନିର୍ମିତ କୁନ୍ଦୁଲି କୃଷକ ବଜାରକୁ ଆସୁନାହାନ୍ତି ଚାଷୀ। ଗମନାଗମନ ସୁବିଧା ନଥିବାରୁ ଆଗ୍ରହ ପ୍ରକାଶ କରୁନାହାନ୍ତି ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଚାଷୀଙ୍କ ଚିନ୍ତା ବଢ଼ାଇଛି ମୁଣ୍ଡି ପୋକ। ଧାନ ଗଛରୁ କେଣ୍ଡା କାଟି ନଷ୍ଟ କରୁଥିବା ଅଭିଯୋଗ। ସେପଟେ କୃଷି ବିଭାଗର ଅଜବ ଉତ୍ତର, ଲିଖିତ ଅଭିଯୋଗ ପରେ ପଦକ୍ଷେପ। ଏବଂ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗ। ଯୋଗ୍ୟ ହିତାଧିକାରୀଙ୍କୁ ମିଳିନି ଘର, କୋଠା ଥିବା ଲୋକଙ୍କୁ ବାସଗୃହ ଯୋଜନାରେ ସାମିଲ କରାଯାଇଥିବା ଅଭିଯୋଗ। ଜଳିଗଲା ଏକର ଏକର ଧାନ ଫସଲ। ବାଲେଶ୍ୱର ବସ୍ତା ବ୍ଲକ ଧୂଳିଉଡ଼ା ଗାଁରେ ଥିବା ଧାନ ଜମିରେ ଭୟଙ୍କର ନିଆଁ ଲାଗିଥିବା ଜଣାପଡ଼ିଛି। ନିଆଁରେ ପ୍ରାୟ 40 ଏକରରୁ ଅଧିକ ଜମିରେ ଫସଲ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡରେ ବସ୍ତା ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ତେବେ ରାସ୍ତା ନଥିବାରୁ ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ପାରିନଥିଲା। ଏନେଇ ଖବର ପାଇବା ପରେ ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର ଘଟଣାସ୍ଥଳରେ ପହଞ୍ଚି ବସ୍ତା ତହସିଲଦାର ନିଆଁ ଲାଗିଥିବା ଜମିରେ ବୁଲି ଦେଖିଥିଲେ। କ୍ଷୟକ୍ଷତିର ଆକଳନ ସହିତ ସରକାରୀ ନିୟମ ପ୍ରକାରେ ଲୋକଙ୍କୁ ସହାୟତା ଯୋଗାଇବାକୁ କହିଛନ୍ତି।
ଘଟଣାଟା ସାର୍, ଆମେ ଘର ପାଖରେ ଭୁଜା ଖାଇଲୁ, ହଠାତ୍ ହୁରି ପଡ଼ିଲା। କ'ଣ ହେଇଛି? ମୁଁ ସେଠି 5 ଏକର ଜମି ଚାଷ କରିଥିଲି, ସରକାର ଲୋନ୍ ଆଣିକି ଦୌଡ଼ିଗଲାକୁ ମୋ ଚାଷର ଆଉ କିଛି ନାହିଁ, ସବୁଗୁଡ଼ାକ ଧ୍ୱଂସ ହେଇଯାଇଛି ସାର୍। ମୁଁ ସାର୍ ସେଠି 5 ଏକର ଜମି ଚାଷ କରିଥିଲି ସାର୍, ଲୋନ୍ କରିଥିଲି ସୋସାଇଟିରେ, ଆହୁରି ଗାଁରେ ଲୋନ୍ କରିକି ବହୁତ ପଇସା ଖର୍ଚ୍ଚ ହେଇଛି। ଏ ବର୍ଷ ଯେଉଁ ଜାବା ମାଡ଼ର ଗଲା, ତାପରେ ବି ଆମର ଭାବୁଛେ ଯାହା କୋଠେ ଫୋଠେ ଧାନ ଆଣିଲେ ବି ଆମେ ଚାଷୀ ହେଉଛେ, ସେଇଟା ହେଉଛି ଆମର ଅମୃତ। ସେତିକ ଚାଲିଗଲା, ଆମେ କ'ଣ ଖାଇବା ସାର୍? ଆମେ ସଂସାର କେମିତି ରହିବା ସାର୍?
ବଡ଼ ଦୁଃଖଦ ଘଟଣା। ମୁଁ ବି ଶୁଣିବାକୁ ପାଇଲି ଯେ ଅଗ୍ନିକାଣ୍ଡ ଯୋଗୁଁ ବହୁତ ଚାଷ ଜମି ନଷ୍ଟ ହୋଇଯାଇଛି ପୋଡ଼ି। ଆଉ ମୁଁ ନିଜେ ଏହା ତଦନ୍ତ କରିବି। ଆମର ଆର୍ଆଇଙ୍କୁ ବି ମୁଁ କହିବି ଯେ ଏକ୍ଜାକ୍ଟ ଡିଟେଲ୍ସ ବାହାର କରିବେ। ଆଉ ମୁଁ ଜିଲ୍ଲାପାଳଙ୍କୁ କହିଲା ପରେ ଏହାର ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ସେମାନଙ୍କୁ ତାଙ୍କର ଉପଯୁକ୍ତ ସହାୟତା ଦେବା ପାଇଁ ଚେଷ୍ଟା କରାଯିବ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ନିଆଁ କେଉଁ କାରଣରୁ ଲାଗିଲା, କିଛି ସ୍ପଷ୍ଟ ସୂଚନା ମିଳିପାରୁଛି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ରଶ୍ମି ରଞ୍ଜନ, ନିଆଁ କିଭଳି ଭାବରେ ଲାଗିଲା ତାର ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ପାରିନାହିଁ। କିନ୍ତୁ ଲୋକମାନେ ଯାହା କହୁଛନ୍ତି, ନିକଟବର୍ତ୍ତୀ ଯେଉଁ ପଞ୍ଚାୟତ ଅଛି ନଟାକଟା ପଞ୍ଚାୟତ, ସେଥିରେ କେହି ଲୋକ ତାଙ୍କ ନିଜ ଜମିରେ ନିଆଁ ଲଗାଇଥିଲେ ଏବଂ ତାର ପ୍ରଭାବରେ ଏ ଘଟଣା ଘଟିପାରେ କିମ୍ବା ଇଲେକ୍ଟ୍ରିକ ସର୍ଟ ସର୍କିଟରୁ ମଧ୍ୟ ଦୁର୍ଘଟଣା ଘଟିପାରେ ବୋଲି ସ୍ଥାନୀୟ ଲୋକମାନେ କହୁଛନ୍ତି।
ଅଜିତ, କେତେ ପ୍ରାୟ ଧାନ ଫସଲ ନଷ୍ଟ ହୋଇଥିବା ଆପଣଙ୍କୁ ସୂଚନା ମିଳିଛି ବର୍ତ୍ତମାନ ସୁଦ୍ଧା ଅନୁମାନିକ?
ଆନୁମାନିକ ଆମେ ଯାହା ଦେଖୁଛୁ, 25 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିରେ ନିଆଁ ଲାଗିବା ଫଳରେ ଧାନ ସବୁ ନଷ୍ଟ ହୋଇଯାଇଛି ଏବଂ ଚାଷୀମାନେ ମଧ୍ୟ ବହୁତ ଚିନ୍ତାରେ ଅଛନ୍ତି, କାରଣ ସେମାନେ ଋଣ କରି ଚାଷ କରିଥିଲେ। ବର୍ତ୍ତମାନ ବର୍ଷକର ଭାତ ସେମାନଙ୍କର ନଷ୍ଟ ହେଲା। ବର୍ତ୍ତମାନ ସେମାନେ କିପରି ଭାବରେ ପରିବାର ପ୍ରତିପୋଷଣ କରିବେ ସେଥିରେ ଚିନ୍ତାରେ ଅଛନ୍ତି ଏବଂ ସ୍ଥାନୀୟ ତହସିଲଦାର ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଏବଂ ଘଟଣା ତଦାରଖ କରୁଛନ୍ତି ସେ ଏବଂ ତୁରନ୍ତ କ୍ଷତିପୂରଣ ଆକଳନ ଜିଲ୍ଲାପାଳଙ୍କୁ ଜଣାଇବେ ଏବଂ ତୁରନ୍ତ ସାହାଯ୍ୟ କରିବେ ବୋଲି ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି।
ବିଲକୁଲ, ଜଳିଯାଇଛି ଏକର ଏକର ଧାନ ଫସଲ। ବାଲେଶ୍ୱର ବସ୍ତା ବ୍ଲକ ଧୂଳିଉଡ଼ା ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କୌଣସି କାରଣରୁ ନିଆଁ ଲାଗିଯାଇଥିବାରୁ ଏକର ଏକର ଧାନରେ ବର୍ତ୍ତମାନ ଧାନ ଫସଲ ନଷ୍ଟ ହୋଇଯାଇଛି ସମ୍ପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଅଜିତ ଦାସ, ଆମକୁ ଅଧିକ ସୂଚନା ଦେଉଥିଲେ। ସନ୍ଦେହଜନକ ଅବସ୍ଥାରେ ଦମ୍ପତିଙ୍କ ମୃତଦେହ ଉଦ୍ଧାର ହୋଇଛି। କେନ୍ଦୁଝର ଜିଲ୍ଲା ବାମେବାରୀ ରୁଙ୍ଗଟା ଖଣି ଅଫିସର୍ସ କଲୋନୀର ଏକ ଘର ଭିତରୁ ସ୍ୱାମୀ ସ୍ତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଝୁଲନ୍ତା ଅବସ୍ଥାରେ ସ୍ୱାମୀ ସୁଜିତ ହେମ୍ବ୍ରମଙ୍କ ମୃତଦେହ ମିଳିଥିବା ବେଳେ ବିଛଣାରେ ତାଙ୍କ ସ୍ତ୍ରୀଙ୍କ ମୃତଦେହ ପଡ଼ିଥିଲା। ସୁଜିତ ରୁଙ୍ଗଟା କମ୍ପାନୀରେ ମେକାନିକାଲ ଇଞ୍ଜିନିୟର ଭାବେ କାମ କରୁଥିଲେ। ସୁଜିତଙ୍କୁ ତାଙ୍କ ସହକର୍ମୀ ଫୋନ୍ କରିଥିଲେ। ହେଲେ ସୁଜିତ ଫୋନ୍ ନ ଉଠାଇବାରୁ ସନ୍ଦେହ କରି ଘରକୁ ଆସିଥିଲେ। ସେଠାରେ ଦମ୍ପତିଙ୍କ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ବାମେବାରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ପାରିବାରିକ କଳହରୁ ଏପରି ଘଟଣା ଘଟିଥିବା ଅନୁମାନ କରୁଛି ପୋଲିସ। ରାସ୍ତାରେ ଗଛ ପକାଇ ଗାଡ଼ି ଲୁଟ୍। ସୁନ୍ଦରଗଡ଼ ଜିଲ୍ଲା ଚାନ୍ଦିପୋଷ ଥାନା ତାମଡ଼ା ଅଞ୍ଚଳରେ ଗତ ରାତିରେ ଏହି ଲୁଟ୍ ହୋଇଛି। ସୂଚନା ଅନୁସାରେ ଗତ ରାତିରେ ସୁନ୍ଦରଗଡ଼ ଡିପିସି ଅଫିସର କର୍ମଚାରୀ କୋଇଡ଼ାର ଏକ ସ୍କୁଲ ଟେଣ୍ଡର କାମ ସାରି ନରେନ୍ଦ୍ର ଗୁରୁଣ୍ଡିଆ ରାସ୍ତାରେ ରାଉରକେଲା ଫେରୁଥିଲେ। ଏହି ସମୟରେ ତାମଡ଼ା ଅଞ୍ଚଳରେ କିଛି ଦୁର୍ବୃତ୍ତ ରାସ୍ତାରେ ଗଛ ପକାଇ ସେମାନଙ୍କୁ ଅଟକାଇ ରଖିଥିଲେ।
ଅଟକିବା ପରେ ସେମାନଙ୍କଠାରୁ ବୋଲେରୋ ଗାଡ଼ି ଏବଂ 1 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଆଜି ସେମାନେ ଏତଲା ଦେବା ପରେ ପୋଲିସ ଛାନଭିନ କରୁଛି।
ଜଗଦା ପରେ ପରେ ବେଣୁଆମ ଛକ ପାଖରେ ଗୋଟେ ଟର୍ଣ୍ଣିଂ ଥିଲା, ସେଠି ଆମକୁ ଗୋଟେ ଜାଗାରେ ଗଛ ଆଉ କିଛିଟା ପଥର ପକେଇକି 6 ଜଣ ଲୋକ ଆମକୁ ଅଟକେଇଲେ ଆଉ ଆମକୁ ସିଧା ସେ ମାରଣାସ୍ତ୍ର ଦେଖେଇକି ଗୋଟେ ଜଙ୍ଗଲ ଭିତରକୁ ନେଇଗଲେ। ସେ ଏଟିଏମ୍ର ପାସୱାର୍ଡ଼ ଆମଠୁ ଜବରଦସ୍ତି ନେଇଥିଲେ। ପାସୱାର୍ଡ଼ ନେଲା ପରେ ଏଟିଏମ୍ରୁ ଟଙ୍କା ଉଠେଇଲା ପାଇଁ ବୋଲେରୋ ଗାଡ଼ିକୁ ମଧ୍ୟ ସେ ନେଇକି ପଳେଇଲେ। ଆଉ ଫେରି
ମୁଣ୍ଡିଆ ପରେ ଆପଣଙ୍କର ବେଲଗମ ଜାଗା ବୋଲି ଗୋଟେ ଜାଗା ଅଛି, ସେଇଠି ଆମକୁ ସେ ଗଛ ପକେଇକି, ପଥର ପକେଇକି ଗାଡ଼ିକୁ ଛେକିଲେ। ତାପରେ ଆମକୁ ଜଙ୍ଗଲ ଭିତରକୁ ନେଇକି ଜବରଦସ୍ତି କରିକି ମୋଠୁ ଗୋଟେ ମୋବାଇଲ ଏବଂ 80,000 ଟଙ୍କା ଲୁଟି ନେଲେ। ଆଉ ସାର୍ମାନଙ୍କର ଗାଡ଼ି ଆଉ ସାର୍ମାନଙ୍କର ବାକି ମୋବାଇଲ ଫୋବାଇଲ ଯାହା ଥିଲା ଟୋଟାଲ ପକେଟରେ ଚେକିଂ କରିକି ସବୁ ଜିନିଷ ନେଇଗଲେ।
ନବରଙ୍ଗପୁରରେ ପୋଲିସ ଏଏସ୍ଆଇଙ୍କ ମୃତଦେହ ଉଦ୍ଧାର। ନବରଙ୍ଗପୁର ସହରସ୍ଥିତ ପୂର୍ତ୍ତ ବିଭାଗ ଆଇବି ପରିସରରୁ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ସେନାପତି ସାହିର ଅବସରପ୍ରାପ୍ତ ପୋଲିସ ଏଏସ୍ଆଇ ପ୍ରେମଚନ୍ଦ୍ର ବାଗ। ତାଙ୍କୁ 62 ବର୍ଷ ବୟସ ହୋଇଥିଲା। ସେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଛି ତାର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଘଟଣାର ତଦନ୍ତ କରୁଛି। ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳରେ ସରକାରୀ ଯୋଜନା ଲାଗି ସରକାରୀ ନିୟମ ସାଜିଛି ବାଧା। ଏମିତି ଦେଖିବାକୁ ମିଳିଛି ଭାଲେଗଡ଼ା ଏବଂ ଧୂଳିପୁଟ ପଞ୍ଚାୟତ ଅଞ୍ଚଳରେ। ଏହି ଦୁଇ ଗ୍ରାମକୁ ସଂଯୋଗ କରିବା ଲାଗି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା କାମ ଆରମ୍ଭ ହୋଇଥିଲା। ହେଲେ ବିନା ବନ ବିଭାଗର ଅନୁମତିରେ କେମିତି କାମ ଚାଲିଛି ବୋଲି ଦର୍ଶାଇ ଚିତ୍ରକୋଣ୍ଡା ବନ ବିଭାଗ ଏ କାମକୁ ଅଧାରୁ ଅଟକାଇଛି। ଏହାଫଳରେ ରାଲେଗଡ଼ା ଏବଂ ଧୂଳିପୁଟ ପଞ୍ଚାୟତର 60ରୁ ଅଧିକ ଗାଁ ଲୋକେ ଏକତ୍ରିତ ହୋଇ ପ୍ରତିବାଦ କରିଛନ୍ତି। ତୁରନ୍ତ ଏହାର ସମାଧାନ ନହେଲେ ଲୋକେ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ସେପଟେ ରାସ୍ତା କାମ ନେଇ ସମ୍ପୃକ୍ତ ଠିକାଦାର ବନ ବିଭାଗର ଆଇନକୁ ଉଲ୍ଲଂଘନ କରିଥିବା କହିଛନ୍ତି ବନପାଳ। ଡିଏଫ୍ଓଙ୍କ ଠାରୁ ଅନୁମତି ଆଣିବା ପରେ ରାସ୍ତା କାମ ନିର୍ମାଣ ହୋଇପାରିବ ବୋଲି ସେ କହିଛନ୍ତି।
ଏବେ ଯଦି ବନ୍ଦ ହେଇଗଲା, ଟୋଟାଲ ଯଦି ବନ୍ଦ ହେବା ବୋଇଲେ ହୋଇଗଲାନି ବୋଇଲେ ଆମେ ନ ଛାଡ଼ୁ, ଯେମିତିକି ପଞ୍ଚାୟତ ଲୋକ ଆସିକରି ରାଲି କରବାଟା କରବୁ। ମାତ୍ର ଗ୍ୟାରେଣ୍ଟି ଆଉ ଏ କାମ ରହିବାର ଅଛି, ଲାଗୁ ହେଇବାର ଅଛି। ସେ ଗାଡ଼ି ଘୋଡ଼ା ଯେମିତିକି ଆଇବାର ଅଛି, ସାଙ୍ଗେ ସାଙ୍ଗେ ଆଇବାର ଅଛି, କାମ ଲାଗବାର ଅଛି, ତାରପରେ ଆମେ ଛାଡ଼ବୁ, ନହେଲେ ଛାଡ଼ବୁ ନାହିଁ।
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଏଇଟା ଫରେଷ୍ଟ ବନ୍ଦ କରାଇଥିଲା କି ଆମର ରହିତି ବି ସୁବିଧା ହେଇତା କି ଫରେଷ୍ଟ ବାଲାର ବି ବୁଲବା ପାଇଁ ସୁବିଧା ହେଇଥାନ୍ତା କି ଆମର ବି ସୁବିଧା ହେଇଥାନ୍ତା। ଏଇଟା କ'ଣ ପାଇଁ ବନ୍ଦ କଲେ ଆମକୁ ବି ଟିକେ ଜଣା ପଡ଼ୁନାହିଁ। ମନି ସେମାନେ ଆସିକି ଅଛାଡ଼ିଲା ପରେ ଗାଡ଼ି ଗୁଡ଼ାକୁ ଏ ସିଜ୍ କରିଦେବୁ, କ'ଣ କରିଦେବୁ ବୋଲି କହିକରି ସେମାନେ ଗଲେ।
ଆମେ ଯାହା ଯେହେତୁ ମାନେ ଫରେଷ୍ଟ ଏରିଆ ଭିତରେ ମାନେ ରାସ୍ତାଟା ଯାଉଛି, ତେଣୁକରି ଆମେ ବନ୍ଦ କରିଛୁ। ଯେହେତୁ କଣ୍ଟ୍ରାକ୍ଟର ପ୍ରପର ଗାଇଡ଼ଲାଇନଟା ଫଲୋ କରିନାହାନ୍ତି, ତେଣୁକରି କାମଟା ବନ୍ଦ କରିଛୁ। ମାନେ ଯାଇ ଡିଏଫ୍ ସାର୍ଙ୍କୁ ଗାଇଡ଼ଲାଇନ୍ ଆପ୍ଲାଏ କରିବେ, ଆପ୍ଲାଏ କଲା ପରେ ଯଦି ଡିଏଫ୍ ସାର୍ ଆପ୍ରୁଭାଲ୍ କଲେ, କ୍ଲିୟରାନ୍ସ ପାଇଲା ପରେ କାମଟା ଚାଲିବ।
କୋରାପୁଟ ଜିଲ୍ଲାର କୃଷକଙ୍କ ହିତ ଲାଗି କୁନ୍ଦୁଲିଠାରେ 7 କୋଟି ଟଙ୍କା ବ୍ୟୟରେ ଜିଲ୍ଲା ପ୍ରଶାସନ ନିର୍ମାଣ କଲା ଜାତୀୟ କୃଷି ବଜାର। ହେଲେ ଏଠାରେ ବ୍ୟବସାୟ କରିବେ କ'ଣ? ଓଲଟା ଖାଁ ଖାଁ ପଡ଼ି ରହିଛି ସମ୍ପୂର୍ଣ୍ଣ ବଜାର। ଏହି ବଜାରରେ ବସିଲେ ଚାଷୀଙ୍କୁ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ ବୋଲି ଘୋଷଣା ହୋଇଛି। ତଥାପି ଚାଷୀ ନିଜର ସୁବିଧା ଦୃଷ୍ଟିରୁ ଟିକସ ଦେଇ ରାସ୍ତା କଡ଼ରେ ବସି ବ୍ୟବସାୟ କରୁଥିବା ଦେଖିବାକୁ ମିଳିଛି। ବଜାରକୁ ପାହାଡ଼ ଉପରେ ନିର୍ମାଣ କରାଯାଇଥିବାରୁ ଗମନାଗମନରେ ବାଧା ଉପୁଜୁଛି। ଏମିତିକି ଅନେକ ସମୟରେ ପରିବା ବୋଝେଇ ଟ୍ରକ୍ ବି ଓଲଟି ପଡ଼ିଥିବା ଜଣାପଡ଼ୁଛି। ତେଣୁ ବଜାରକୁ ଯିବା ରାସ୍ତାର ମରାମତି ଠିକ୍ ଭାବେ କରାଗଲେ ଚାଷୀ ବଜାରକୁ ଯାଇପାରନ୍ତି ବୋଲି ମତ ପ୍ରକାଶ ପାଇଛି। ସେପଟେ ଏନେଇ ପ୍ରଶାସନ ନଜର ଦେଉଥିବା କହିଛନ୍ତି ଆର୍ଏମ୍ସି ସମ୍ପାଦକ।
ଆଜ୍ଞା, ମାର୍କେଟଟା ହେଲା ନ ହେଲା ଭଳିଆ ହେଲା ଆଜ୍ଞା। ସେଥିପାଇଁ ଟିକେ ଗାଟି ହେଇଗଲା। ଗାଟିରୁ ଆରି ଅଟୋ ଉଠା ସାମାନ ନେଲା ବେଳକୁ ଉଲ୍ଟି ଯାଉଛି, କମାଣ୍ଡର ବି ଉଲ୍ଟି ଯାଉଛି, ଆର୍ ଫାଷ୍ଟ ପାଲି ବେନ୍ ବି ଉଲ୍ଟି ଯାଉଛି। ହଁ, ସରକାର ତିଆରି କଲେ 5 କୋଟି 6 କୋଟି ଟଙ୍କା ଖର୍ଚ୍ଚ ହେଲା, ଫାଇଦା ନାହିଁ ସେଇଟା।
ଆଜ୍ଞା, 7 କୋଟି ଟଙ୍କା ଅଟକଳରେ ଏଇ ନ୍ୟାସନାଲ୍ ଏଗ୍ରିକଲଚର ମାର୍କେଟ ଆମର ସେଠି ତିଆରି ହେଇଛି ଏବଂ ଚାଷୀ ଯାଉଛନ୍ତି, କିନ୍ତୁ ପୁରା ଉପରକୁ ଟପ୍କୁ ଯାଇପାରୁନାହାନ୍ତି ଟିକେ ସ୍ଲୋପ୍ ଥିବାରୁ। ଏବଂ ଆମେ ଯଥାଶୀଘ୍ର ଆଉ ଗୋଟିଏ ରାସ୍ତା ସେଠି ନିର୍ମାଣ କରିବୁ। କଲା ପରେ ଚାଷୀମାନେ ପୁରା ଟପ୍କୁ ଯିବେ ଏବଂ ଯେଉଁ ରାସ୍ତା ସାଇଡ଼୍ରେ ଯେଉଁ ମା ଭଉଣୀମାନେ ଖୁଚୁରା ବେପାରୀ ବସୁଛନ୍ତି, ସେମାନଙ୍କୁ ବି ଆମେ ବାରମ୍ବାର ଏଭିକ୍ସନ୍ ଡ୍ରାଇଭ୍ କରି ସେଠି ନେଇ ବସାଉଛୁ ଏବଂ ସେମାନଙ୍କ ପାଇଁ ସେଠି ଗୋଟେ ରେଲିଙ୍ଗସ୍ କରାହେବ ଏବଂ ଯେମିତି ଆମର କୃଷକ ଭାଇମାନେ ନିଜର ପନିପରିବାର ସଠିକ୍ ଦର ପାଇପାରିବେ, ସେଥିପ୍ରତି ଆମେ ଯଥେଷ୍ଟ ପଦକ୍ଷେପ ନେଉଛୁ।
ଏଠି ନିୟନ୍ତ୍ରିତ ବଜାର କମିଟି, ଏଟିଏମ୍ଏ, ଓରମାସ, ଉଦ୍ୟାନ ବିଭାଗର ସବୁ ଅଫିସ୍ ଅଛି, ତାଲା ପଡ଼ିଛି। କିନ୍ତୁ କାନ୍ଥ ବାଡ଼ରେ ଲେଖାଯାଇଛି ଆପଣ ସିସିଟିଭିର ନଜରରେ ଅଛନ୍ତି। ତ ଦେଖିବାକୁ ପଡ଼ିବ ସିସିଟିଭିରେ ନା ଚାଷୀ ନା କୃଷକ ନା ବିଭାଗୀୟ ଅଧିକାରୀ, ସବୁବେଳେ ଖୋଲା ଆଉ ମେଲା।
କୋରାପୁଟ କୁନ୍ଦୁଲି ହାଟପଦାର କୃଷକ ବଜାରରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଚାଷୀଙ୍କ ଚିନ୍ତା ବଢ଼ାଇଛି ମୁଣ୍ଡିପୋକ। ଧାନ କିଆରୀରେ ଗଛରେ ଧାନ ବଦଳରେ ମାଟିରେ ପଡ଼ି ଅନେକ ଧାନ ନଷ୍ଟ ହେଲାଣି। ଏଭଳି ସ୍ଥିତିରେ ଚାଷୀ କିପରି ଧାନ ଅମଳ କରି ଦୁଇ ପଇସା ରୋଜଗାର କରିବେ ସେ ନେଇ ଚିନ୍ତାରେ। ସେପଟେ ଏନେଇ ଲିଖିତ ଅଭିଯୋଗ କଲେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ସହକାରୀ କୃଷି ଅଧିକାରୀ।
ପ୍ରଥମେ ଲଘୁଚାପ ଜନିତ ବର୍ଷା ମାଡ଼ ଆଉ ଏବେ ମୁଣ୍ଡି ପୋକର ପ୍ରାଦୁର୍ଭାବ ଯୋଗୁଁ ଚିନ୍ତାରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳର ଚାଷୀ। ଏଠାରେ ଧାନ କ୍ଷେତରେ ଭରି ରହିଛି ଫସଲ, ହେଲେ ଗଛରେ ମୁଣ୍ଡି ପୋକ ଲାଗି କେନ୍ଦାରୁ ପାଖୁଡ଼ାକୁ କାଟିଦେବା ଫଳରେ ଗଛରୁ କେଣ୍ଡା ଝଡ଼ି ପଡୁଥିବା ଅଭିଯୋଗ ହୋଇଛି। ଧାର କରଜ କରିଥିବା ଚାଷୀ ଏବେ ଭଲ ଅମଳ ନ ହେବା ଆଶଙ୍କା ଥିବାରୁ ମୁଣ୍ଡରେ ହାତ ଦେଇ ବସିଲେଣି।
ଅସୁବିଧା କ'ଣ, ଚାଷ 3.5 ଏକର ଜମି କରିଥିନି, 8 ଏକର ଧୋଇ ଯାଇଥିଲା। ଆଉ ଯେଉଁ ଗୋଟେ ଥିଲା ସାର ଔଷଧ ପକାଇ ଧାନ କରିଥିନୁ। କରିବା ଭିତରେ ବର୍ତ୍ତମାନ ପୋକ ଯେ ପ୍ରଳୟ ଆକାର, ଆଉ ଧାନ ନାହିଁ, ଖାଲି ଖେଣ୍ଟା। ଆଉ ବର୍ତ୍ତମାନ ମୁଁ କରଜ କରିଥିଲି ସୁସାଇଡ଼ 50,000 ଟଙ୍କା, ତାପରେ ଗାଉଁଲି ବି କରଜ କରିଥିଲି, ସବୁ ଚାଷରେ ଖର୍ଚ୍ଚ ହେଇଥିଲା। ବର୍ତ୍ତମାନ ମୁଣ୍ଡରେ ହାତ ଦେବା କଥା। ଆଉ
ଅସୁବିଧା ଆଜ୍ଞା, ଅଦିନିଆ ଝଡ଼ରେ ବହୁତ ଧାନ କ୍ଷୟକ୍ଷତି ହେଲା। ତାପରେ ଯାହା ଥିଲା ସାର ଔଷଧ ପକାଇ ଧାନ କରିବା ଫଳରେ ଏଇଖିଣା ମାଟିଆ ଗୁଣ୍ଡି ପଡ଼ି ସବୁ କାଳୁମୁଣ୍ଡି ପଡ଼ି ଏରକମ ସବୁ ତାର ବିଲରେ ଯାଉଛି। ତା ପାଇଁ ବହୁତ କରଜ ବାରଜ କରୁଛୁ ଆଜ୍ଞା। ଆଜି ଯେତିକି କଟା ହେଉଛି କାଲି ସେତିକି ଆହୁରି କାଟି ପକାଉଛନ୍ତି। ଖେଣ୍ଟା ହେଇଗଲାଣି, ତାକୁ ଛାଡ଼ି ଦେଇ ଆମେ ନିଆଁ ଲଗେଇଦେବୁ ବୋଲି ଭାବୁଛୁ, କାରଣ ଆଉ ବିଲକୁ ଯିବା ପାଇଁ ଆଉ ମନ ନାହିଁ।
ଏ ସମସ୍ୟା ନେଇ ଚାଷୀ କୃଷି ବିଭାଗକୁ ଅବଗତ କରିଥିଲେ, ହେଲେ ଦୁର୍ଭାଗ୍ୟର କଥା କୌଣସି କୃଷି ଅଧିକାରୀ ଏ ସମସ୍ୟା ପ୍ରତି ନଜର ଦେଇନାହାନ୍ତି। ସେପଟେ ଏନେଇ ଜିଲ୍ଲା କୃଷି ଅଧିକାରୀଙ୍କୁ ପଚାରିବାରୁ ଏନେଇ ଲିଖିତ ଅଭିଯୋଗ ହେଲେ ତଦନ୍ତ କରାଯାଇ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି।
ଏ ତ ଆପଣ ଏଇ ଖବରଟା ମୁଁ ଆପଣଙ୍କ ପାଖରୁ ପାଉଛି, କାରଣ ଏପର୍ଯ୍ୟନ୍ତ ଧାନ ଫସଲରେ ଏବେ ଏଇ ଷ୍ଟେଜରେ ଯେଉଁ କାଳିମୁଣ୍ଡି ପୋକ ଲାଗିଛି ସେଟା କୌଣସି ଅଭିଯୋଗ ଆମ ପାଖକୁ ଏପର୍ଯ୍ୟନ୍ତ ଆସିନି ଚାଷୀମାନଙ୍କ ତରଫରୁ। ଆଉ ଏ ଖବର ଆପଣଙ୍କଠୁ ମୁଁ ପ୍ରଥମେ ପାଉଛି ଏବେ। କିନ୍ତୁ ଅଭିଯୋଗ ଆସିଲେ କାଳିମୁଣ୍ଡି ପୋକ ଯେଉଁ ଧାନ ଫସଲରେ ଲାଗିକି ଧାନ କାଟିକି କେଣ୍ଡାକୁ ନଷ୍ଟ କରୁଛି, ସେ ଅଭିଯୋଗ ଆସିଲେ ଆମ କୃଷି ବିଭାଗ ତରଫରୁ ବିହିତ ପଦକ୍ଷେପ ଗ୍ରହଣ କରାଯିବ।
ପ୍ରଥମେ ବର୍ଷା ମାଡ଼ ଆଉ ଏବେ ମୁଣ୍ଡି ପୋକ ଦାଉ। ପଟ୍ଟାମୁଣ୍ଡାଇ ଅଞ୍ଚଳର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଗଲାଣି। ଏମିତିରେ କୃଷି ବିଭାଗ ଲିଖିତ ଅଭିଯୋଗକୁ ଅନାଇ ବସିବା କେତେଦୂର ସମୀଚୀନ ତାହା ସମୟ ହିଁ କହିବ। ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଟିଭି।
ଅପହଞ୍ଚ ସରକାରୀ ଯୋଜନା। ଗଜପତି ଜିଲ୍ଲା ମୋହନା ବ୍ଲକ ପିଣ୍ଡିକି ପଞ୍ଚାୟତର ଚିକିସ୍ମେରା ଗାଁରେ ରହିଛି ଅନେକ ସମସ୍ୟା। ଗାଁକୁ ନା ଅଛି ଭଲ ରାସ୍ତା, ପାନୀୟ ଜଳ, ନା ବିଜୁଳି ଆଲୁଅର ସୁବିଧା। ଗାଁରେ ରାସ୍ତାଟିଏ ନଥିବାରୁ ସ୍କୁଲ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକେ ଏହି ପାହାଡ଼ିଆ ଘାଟି ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ଏହା ସହିତ ଗାଁରେ ପିଇବା ପାଣିର ସୁବିଧା ନଥିବାରୁ ବିଲରେ ଖୋଳାଯାଇଥିବା ଏକ କୂଅର ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଲୋକେ। ଗାଁରେ ନଳକୂପ ଖୋଳାଯାଇଥିଲେ ବି ଏହା ଅଚଳ ହୋଇ ପଡ଼ି ରହିଛି। ସେପଟେ ଗାଁର ପ୍ରତ୍ୟେକ ଘରେ ସରକାରୀ ବିଦ୍ୟୁତ ସରଞ୍ଜାମ ବସିଛି, ହେଲେ ଏପର୍ଯ୍ୟନ୍ତ ବିଜୁଳି ସଂଯୋଗ ହୋଇନାହିଁ। ବାରମ୍ବାର ଏନେଇ ଅଭିଯୋଗ ହୋଇଥିଲେ ବି କିଛି ସୁଫଳ ମିଳିନଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ବିଡିଓ କହିଛନ୍ତି, ଗାଁର ସମସ୍ତ ସମସ୍ୟାର ସମାଧାନ କରାଯିବ।
ରାସ୍ତା ନାହିଁ, ଅସୁବିଧା ହେଉଛି, ଯିବା ଆସିବାର ବହୁତ ଅସୁବିଧା। ଆଉ କରେଣ୍ଟ ମଧ୍ୟ ଆସିପାରୁନାହିଁ ଏ ଗାଁରେ। ଆଉ ପୋଲ୍ ମଧ୍ୟ ଅଧାରୁ ପକାଇ ଦେଇକି ଯାଇଛନ୍ତି ସେମାନେ। ରାସ୍ତା କ୍ଲିୟର ହେଲେ ଆମେ କରେଣ୍ଟ ତୁରନ୍ତ କରିବୁ ବୋଲିକି ସେମାନେ କହିଛନ୍ତି। ଆଉ ଯେଉଁ ବେମାର କ'ଣ ପଡ଼ିଗଲେ କି ସେମାନେ ଭୁଇଁକି ନେବାକୁ ପଡ଼ୁଛି ଗାଁରୁ।
ମୋହନା ବ୍ଲକ ଅନ୍ତର୍ଗତ ପିଣ୍ଡିକି, ଯେଉଁଟାକି ପାଖରେ ହେଲେ ମଧ୍ୟ ଗୁଡ଼ାଏ ହାମଲେଟ୍ ଭିଲେଜ୍ ଗୁଡ଼ା ଅଛି, ଯେଉଁଥିରେ କି ଏବେ ପର୍ଯ୍ୟନ୍ତ ରାସ୍ତା କନେକ୍ଟ ହେଇନି। ତ ତାକୁ ଆମେ ତୁରନ୍ତ, ଯେହେତୁ ତିତଲି ହେଇଛି, ତିତଲିର ଆଉ MGNREG convergence କରିକି ତାକୁ ଆମେ ଟେକଅପ୍ କରିବୁ। ଏବଂ ଯେଉଁ ପାଣି ସମସ୍ୟା ଖରାଦିନ ଆଗରୁ ଏବଂ ଖରାଦିନ ବି ନିୟର ବାଇ ହେଇଯିବ, ସେଥିପାଇଁ ଆମେ JE2କୁ ଡିରେକ୍ସନ୍ ଆମେ ଦେବୁ ୱିଦିନ୍ 2-3 ଡେଜ୍ ଭିତରେ।
ଗ୍ରାମାଞ୍ଚଳର ଗରିବ ହିତାଧିକାରୀଙ୍କୁ ଗୃହ ଯୋଗାଇବା ଲାଗି ସରକାର ଆବାସ ଯୋଜନା ମାଧ୍ୟମରେ ଘର ଯୋଗାଉଛନ୍ତି ସତ, ହେଲେ ଏଥିରେ ଯୋଗ୍ୟ ହିତାଧିକାରୀଙ୍କୁ ଉପେକ୍ଷା କରାଯାଉଥିବା ଅଭିଯୋଗ ହୋଇଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଆଉଁରି ଏବଂ ସୁଆକୁଣ୍ଡ ଗ୍ରାମରୁ ଆସିଛି ଏମିତି ଅଭିଯୋଗ। ଏଠାରେ ଯୋଗ୍ୟ ହିତାଧିକାରୀ ବାସଗୃହ ଯୋଜନାରୁ ବାଦ୍ ପଡ଼ିଥିବା ବେଳେ କୋଠା ଘର ଥିବା ଲୋକଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇଥିବା ଅଭିଯୋଗ ହୋଇଛି।
ଦେଖନ୍ତୁ ଏ ଦୃଶ୍ୟକୁ, କାହା ଘରର ଛପର ଉଡ଼ିଗଲାଣି ତ କାହାର ଝାଟିମାଟି ଘର ଭାଙ୍ଗିବାକୁ ବସିଲାଣି। ତଥାପି ଏମାନେ କେନ୍ଦ୍ର ସରକାର ଅବା ରାଜ୍ୟ ସରକାରଙ୍କ ବାସଗୃହ ଯୋଜନାରୁ ବଞ୍ଚିତ। ଏ ହେଲା ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଆଉଁରି ଓ ସୁଆକୁଣ୍ଡ ଗାଁର ଦୃଶ୍ୟ।
ଏହି ପଞ୍ଚାୟତର ବହୁ ଧନୀ ଶ୍ରେଣୀର ଲୋକେ ବ୍ଲକ ପ୍ରଶାସନକୁ ପ୍ରଭାବିତ କରି ଘର ହାତେଇଥିବା ଅଭିଯୋଗ ହୋଇଛି। ସେପଟେ ଯୋଗ୍ୟ ହିତାଧିକାରୀ ବାରମ୍ବାର ଆବେଦନ କଲେ ବି ସେମାନଙ୍କ ଅସୁବିଧା କେହି ବୁଝୁନଥିବା ଅଭିଯୋଗ ହୋଇଛି।
ଆମେ ଆପ୍ଲାଏ କରିଥିଲୁ, ଇନକ୍ୱାରି ବି ଆସୁଛି, ସେମାନେ କେହି ବି କଥା ବୁଝୁନାହାନ୍ତି କି ଆମ ଘର ସିରିଏଲ ଭିତରେ ନାହିଁ କି ଲିଷ୍ଟରେ ନାହିଁ। ଆଉ ହଁ, ଆମେ ଏଇ 2 ବର୍ଷ ଖଣ୍ଡେ ହେଲା ଆପ୍ଲାଏ କଲୁ, ଯେଉଁ ପଞ୍ଚାୟତରେ ମାଗିଥିଲେ। ଆମର କ'ଣ ଘର ମିଳୁନି, ଅନ୍ୟମାନଙ୍କର ସବୁ ମିଳୁଛି, ଛୋଟ ଛୋଟ ପିଲାଙ୍କର ମିଳୁଛି, ଯେଉଁମାନଙ୍କ ବି କୋଠା ବାଟି କରିଛନ୍ତି ସେମାନଙ୍କୁ ମିଳୁଛି, କିନ୍ତୁ ଆମକୁ ମିଳିପାରୁନି।
ଆମେ ତ ଏଇ ଚାଷବାସ କରି ଖାଉଛୁ। ଆଉ ମୋ ସ୍ୱାମୀ ତ ମରିଗଲା 3 ବର୍ଷ ହେଲା, ମୋର ପିଲା 3ଟା। ଆଉ ମୋତେ କହୁଛନ୍ତି ଘର ଦେବେ ବୋଲି, ଆଉ ଦଉନାହାନ୍ତି ଘର। ଆଉ
ସେପଟେ ଏ ସମସ୍ୟାକୁ ନେଇ ଏରସମା ବିଡିଓଙ୍କୁ ପଚରାଯିବାରୁ ସରକାରୀ ଯୋଜନାରେ ପ୍ରକ୍ରିୟା ଜାରି ରହିଥିବା କହିଛନ୍ତି। ତଥାପି ଯେଉଁ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଛନ୍ତି, ସେମାନଙ୍କୁ ବିଧାୟକ ଏବଂ ସାଂସଦଙ୍କ କୋଟାରେ ଘର ଯୋଗାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କର ଯଦି SC ଲିଷ୍ଟରେ ନାହିଁ, ତାହେଲେ ସେମାନେ ପୁଣି ଆମେ ବର୍ତ୍ତମାନ ABC form ହେଉଛି, ABC form ଯଦି ଆପ୍ଲାଏ କରିତେ ସେ ନିଶ୍ଚିତ ଭାବେ ଘର ପାଇବେ। ଦ୍ୱିତୀୟତଃ, ଯଦି SC ଲିଷ୍ଟରେ ନାହିଁ, ଆମେ ବର୍ତ୍ତମାନ MP କିମ୍ବା ଆମର ଅନୁଗୁଳ ବିଧାୟକ ମଧ୍ୟରେ ତାଙ୍କ କୋଟାରୁ ଆମେ ନିଶ୍ଚିତ ଭାବେ ଗୋଟେ BPGY ତାଙ୍କୁ ଦେଇଦେବୁ। କିନ୍ତୁ ମୋ ନଜରକୁ ସେ ଆସିନାହିଁ, ବର୍ତ୍ତମାନ ତ ଆପ୍ଲିକେସନ୍ ଆମେ ପାଇନାହୁଁ।
ଗରିବ ଲୋକଙ୍କ ସହାୟତା ଲାଗି ସରକାର ଅନେକ ଯୋଜନା କରୁଛନ୍ତି, ହେଲେ ତଳ ସ୍ତରରେ ଯୋଜନାଗୁଡ଼ିକର ସଫଳ ରୂପାୟନ ହେଉନି। ପ୍ରଶାସନିକ ସ୍ତରରେ ଏଥିପ୍ରତି ନଜର ଦେବା ଲାଗି ଦାବି ହୋଇଛି। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଗଞ୍ଜାମ ଜିଲ୍ଲାରେ ବେଧଡ଼କ ଭାବେ ଚାଲିଛି ବାଲି ଚାଲାଣ। ଗୋପାଳପୁର ପୋର୍ଟ ଦେଇ ରାଜ୍ୟ ବାହାରକୁ ଶହ ଶହ ଟ୍ରକ୍ ବାଲି ଚାଲାଣ ହେଉଛି। ଏପରିକି ଅନେକ ଜାଗାରେ ବିନା ଅନୁମତିରେ ଚାଲାଣ ହେଉଥିଲେ ବି ଏନେଇ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନି। ସେପଟେ ଅଭିଯୋଗ ଆସିଲେ ତଦନ୍ତ କରି ପଦକ୍ଷେପ ନିଆଯିବାକୁ କହିଛନ୍ତି ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲାରେ ବାଲି ମାଫିଆଙ୍କ ରାଜ। ନଦୀରୁ ବେଧଡ଼କ ଭାବେ ଚାଲିଛି ବାଲି ଚାଲାଣ। ଦୈନିକ ଶହ ଶହ ଟ୍ରକରେ ରାଜ୍ୟ ବାହାରକୁ ବାଲି ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ଏପରିକି ବିଭିନ୍ନ ନଦୀର ବାଲି ଗୋପାଳପୁର ପୋର୍ଟ ଦେଇ ଯାଉଥିଲେ ବି କିଏ କେଉଁଠିକୁ ନେଉଛି ସେ ନେଇ ପ୍ରଶାସନ ପାଖରେ କୌଣସି ଉତ୍ତର ନାହିଁ। ଜିଲ୍ଲା ପ୍ରଶାସନ ଏନେଇ ପଦକ୍ଷେପ ନେଉନଥିବାରୁ ଅସନ୍ତୋଷ ବୃଦ୍ଧି ପାଉଛି।
ଟ୍ରକ୍ ଟ୍ରକ୍ ବାଲି ଯାଉଛି, ଜାହାଜ ମାଧ୍ୟମରେ ଲୋଡ୍ କରାଯାଉଛି ଗୋପାଳପୁର ବନ୍ଦର ପରିସର ଭିତରେ। ଏବଂ ଆମ ପାଖରେ ଖବର ରହିଛି ଯେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ ଗୋପାଳପୁର ବନ୍ଦର କର୍ତ୍ତୃପକ୍ଷ ଭିତରକୁ ପ୍ରବେଶ କରିବା ପାଇଁ ବାରଣ କରୁଛନ୍ତି। ଏବଂ ଦୀର୍ଘ ଦିନ ହେଲା ଜନସାଧାରଣ ବିଭିନ୍ନ ଗଣମାଧ୍ୟମରେ ଦାବି କରୁଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଆଜି କୌଣସି ପ୍ରକାର ପଦକ୍ଷେପ ନ ନେବା ଯୋଗୁଁ ଗଞ୍ଜାମ ଜିଲ୍ଲାରେ ଜନ ଅସନ୍ତୋଷ ବୃଦ୍ଧି ପାଉଛି।
ଜିଲ୍ଲା ବାହାରକୁ ଯିବା ପାଇଁ ଯେଉଁଠି ରେଷ୍ଟ୍ରିକ୍ସନ୍ ଅଛି, ବାଲି ଯାଇପାରିବ ନାହିଁ, ସେମାନେ ବିଦେଶକୁ ବାଲି ଚାଲାଣ କରୁଛନ୍ତି। ତେଣୁ ଆମର ସନ୍ଦେହ ହେଉଛି ଯେ ସେ ବାଲି ଆକାରରେ ଯାଉନି, ସେ ବାଲିରେ ନିଶ୍ଚିତ ଭାବେ କିଛି ମୂଲ୍ୟବାନ ବସ୍ତୁ ଅଛି, ଯେଉଁଥିପାଇଁ ସେମାନେ ବାହାରକୁ ଚାଲାଣ କରୁଛନ୍ତି। ଏବଂ ଏଥିରେ ଜିଲ୍ଲା ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ଏଇଥିପାଇଁ ନୀରବଦ୍ରଷ୍ଟା ସାଜିଛି, ଆମେ ସନ୍ଦେହ କରୁଛୁ ଯେ ରାଜ୍ୟ ସରକାର ବା ରାଜ୍ୟ ସରକାରଙ୍କର ବା ସରକାରଙ୍କର ଏଥିରେ ନିଶ୍ଚିତ ଭାବେ ହାତ ଅଛି।
ସେପଟେ ବାଲି ଚାଲାଣ ନେଇ ଗୋପାଳପୁର ପୋର୍ଟ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରାଯାଇଥିଲେ ବି ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ହେଲେ ଜିଲ୍ଲାପାଳ କହୁଛନ୍ତି, ନିୟମ ମୁତାବକ ନିଲାମ ମାଧ୍ୟମରେ ବାଲି ଯାଉଛି। ଏନେଇ ଅଭିଯୋଗ ଆସିଲେ ତଦନ୍ତ କରି ପଦକ୍ଷେପ ନିଆଯିବାକୁ ସେ କହିଛନ୍ତି।
ଇଲିଗାଲ ଏକ୍ସକାଭେସନ କରିବ ନାହିଁ ଏବଂ ଯେଉଁ ମାଇନିଂର ରୁଲ୍ ଅଛି ତାକୁ ଭାୟୋଲେଟ୍ କରିବେ ନାହିଁ। ଯେଉଁ ବାଲି ଟ୍ରକ୍ରେ ଯାଉଛି ୟା ଏକ୍ସକାଭେସନ ହେଉଛି, ସେଠି we are rigorously monitoring. ତ ଏବେ ପର୍ଯ୍ୟନ୍ତ ସେଇ ହିସାବରେ କିଛି କମ୍ପ୍ଲେଣ୍ଟ ଆସିନାହିଁ କି ଯେଉଁ ମାଇନିଂର ଭାୟୋଲେସନ୍ ହେଲା ୟା ଟ୍ରାନ୍ସପୋର୍ଟେସନର ଭାୟୋଲେସନ୍ ହେଲା। ସେମିତି ଯଦି ଆସିବ କିଛି ତ then we will take action.
Brahmapur camera person Prashant ଜେନାଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ସିମନବାଡ଼ିରେ ମାଓ ପୋଷ୍ଟର। ଏକ ପମ୍ପ ହାଉସ୍ କାନ୍ଥରେ ଏହି ପୋଷ୍ଟର ଲାଗିଛି। ସିପିଆଇ ମାଓବାଦୀ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ଏହି ପୋଷ୍ଟର ମରାଯାଇଥିବା ଉଲ୍ଲେଖ କରାଯାଇଛି। ଡିସେମ୍ବର 12 ତାରିଖ ଯାଏ ପ୍ରତିରୋଧ ଦିବସ ପାଳନ ଲାଗି ଦିଆଯାଇଛି ଆହ୍ୱାନ। ଆଦିବାସୀଙ୍କ ଉପରେ ଆକ୍ରମଣ ବନ୍ଦ କରିବା, ମୋଦି ସରକାରଙ୍କ ମାଓ ଦମନ ଅଭିଯାନ ବନ୍ଦ କରିବାକୁ ମଧ୍ୟ ଦାବି କରାଯାଇଛି। ଏହା ପୂର୍ବରୁ କିରିକୁଟି ଏବଂ ପଟାଙ୍ଗୀରେ ବି ମାଓ ପୋଷ୍ଟର ମରାଯାଇଥିଲା। ବରଗଡ଼ ବିଜେପୁର ଥାନା ବୈରଖପାଲିର ମେହେର ପରିବାର ଉପରେ ଆକ୍ରମଣ ଏବଂ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ପ୍ରେମିକ ପାଖରେ ରହିବା ପାଇଁ ମେହେର ପରିବାରର ବୋହୂ ଏହି ଷଡ଼ଯନ୍ତ୍ର କରିଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଘଟଣାରେ ମେହେର ପରିବାରର ବୋହୂ ସମେତ ପ୍ରେମିକ, ପ୍ରେମିକର ଜଣେ ସାଙ୍ଗ ଏବଂ ବୋହୂର ବାପାକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଭଉଣୀ ନାବାଳିକା ଥିବାରୁ ତାକୁ ସୁଧାର ଗୃହ ପଠାଯାଇଛି। ଗତ 6 ତାରିଖ ବିଳମ୍ବିତ ରାତିରେ 4 ଜଣ ଦୁର୍ବୃତ୍ତ ବୈରାଖପାଲିର କ୍ଷୀରୋଦ ମେହେରଙ୍କ ଘରକୁ ପଶି ତାଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ। ସ୍ୱାମୀ କ୍ଷୀରୋଦଙ୍କୁ ବଞ୍ଚାଇବାକୁ ଯାଇ ଭୁଜାଲି ଆକ୍ରମଣରେ ପତ୍ନୀ ରାଜଶ୍ରୀଙ୍କର ମୃତ୍ୟୁ ହୋଇଥିଲା। ଅଭିଯୁକ୍ତଙ୍କ ଆକ୍ରମଣରେ କ୍ଷୀରୋଦଙ୍କ ସମେତ ତାଙ୍କ ଦୁଇ ପୁଅ ମଧ୍ୟ ଆହତ ହୋଇଥିଲେ।
ଜଣାପଡ଼ିଲା ଏ ଘଟଣାଟି। ଏଇ କେସ୍ରେ ମିତ୍ରଭାନୁ ଗୁରୁ, ପରିତୋଷ ବାଙ୍କା, କେଦାର ମେହେର ଓ ତାର ଦୁଇ ଝିଅ, ଜଣେ ନାବାଳିକ ମଧ୍ୟ ଅଛି, ତାଙ୍କୁ ଆଜି ଆରେଷ୍ଟ କରାଗଲା। ତାଙ୍କଠାରୁ ରକ୍ତଲଗା ଲୁଗାପଟା, ଗୋଟେ TVS motorcycle, 4ଟି ଫୋନ୍ ଆଜି ଜପ୍ତି କରାହେଇଛି ଏବଂ ତାଙ୍କୁ ଆସନ୍ତାକାଲି ଚାଲାଣ କରାଯିବ। ଏବଂ ଆଉ ଯେଉଁ ଦୁଇଟି ମୁଦଲା ଅଛନ୍ତି, ତାଙ୍କୁ ବର୍ତ୍ତମାନ ଆମେ ଖୋଜାଖୋଜି କରିବାରେ ଆମ ସ୍କ୍ୱାଡ୍ ଲାଗିଛି।
ପୁରୀ କୁମ୍ଭାରପଡ଼ା ଷ୍ଟେସନ ନିକଟ ରାସ୍ତା ଉପରୁ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ମୃତକ ହେଲେ ଧୋବାଖାଲ ଅଞ୍ଚଳର ଅଶୋକ ସାହୁ। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଗତକାଲି ବିଳମ୍ବିତ ରାତିରୁ ମୃତଦେହ ରାସ୍ତା ଉପରେ ପଡ଼ିଥିବା ସ୍ଥାନୀୟ ଲୋକେ କହିଛନ୍ତି। ଖବର ପାଇବା ପରେ କୁମ୍ଭାରପଡ଼ା ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ଘଟଣାର ତଦନ୍ତ କରୁଛି। ଘଟଣାସ୍ଥଳରେ ପରିବାର ଲୋକେ ପହଞ୍ଚି ମୃତଦେହ ନେଇଯିବାକୁ ଦାବି କରିଛନ୍ତି। ବାଲେଶ୍ୱରରେ ଶୁଣିବାକୁ ମିଳିଛି ରାମ ମନ୍ଦିର ନିର୍ମାଣ ପାଇଁ ରଣହୁଙ୍କାର। ବାଲେଶ୍ୱର ITI ପଡ଼ିଆରେ ଆଜି ସଂକଳ୍ପ ସମାବେଶ କରିଛନ୍ତି ହିନ୍ଦୁ ସଂଗଠନ କର୍ମକର୍ତ୍ତା। ଶ୍ରୀରାମ ମନ୍ଦିର ପାଇଁ ଆଜୀବନ ସ୍ୱପ୍ନ ଦେଖି ଆସୁଛନ୍ତି ବୋଲି ମତ ଦେଇଛନ୍ତି ମହନ୍ତ କହ୍ନେୟା ଦାସ ମହାରାଜ। ଅଯୋଧ୍ୟାର ଏହି ମହାନ ସନ୍ଥ ନିଜର ଆସ୍ଥା ଏବଂ ଧର୍ମ ପାଇଁ ଲଢ଼େଇ କରିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି।
ସରକାରଙ୍କ ପାଖରେ ବିକଳ୍ପ ଅଛି ଯେ ପାର୍ଲାମେଣ୍ଟରେ ବିଧେୟକ ଆଣିକିରି ସେଟା କରିପାରିବେ, କାରଣ ସୁପ୍ରିମକୋର୍ଟରେ ମାମଲା ବହୁତ ଦିନରୁ ଅଛି, 68 ବର୍ଷ ଧରିକି ମକଦ୍ଦମା ଚାଲିଛି, ସାକ୍ଷୀମାନେ ମରିଗଲେଣି, ଯେ ମକଦ୍ଦମା ଦାୟର କରିଥିଲେ ମରିଗଲେଣି। ହିନ୍ଦୁ ସମାଜକୁ ପ୍ରତାରିତ କରାଯାଉଛି, ନ୍ୟାୟ ମିଳୁନାହିଁ। ସୁତରାଂ ହିନ୍ଦୁ ସମାଜରେ ହକ ବନୁଛି।
ନା, କୋର୍ଟକୁ ସମ୍ମାନ ଦେବା ନିଶ୍ଚିତ ଭାବରେ ଆମେ ଚାହୁଁଛୁ, କୋର୍ଟକୁ ସମ୍ମାନ ଦେବା, କିନ୍ତୁ କୋର୍ଟ ତାର ବିଚାର ପ୍ରକ୍ରିୟାଟା ନ କରିକିରି ବାରମ୍ବାର ଯେଉଁ ଡେରି କରୁଛି, ଆମେ ତାକୁ ହିଁ ପ୍ରତିବାଦ କରୁଛେ ଯେ କୋର୍ଟ ତାର ବିଚାର ପ୍ରକ୍ରିୟା କରୁନି କାହିଁକି? ଯେତେବେଳେ ଅନ୍ୟ ବିଚାର ପ୍ରକ୍ରିୟା ପାଇଁ ରାତି ଅଧରେ କୋର୍ଟ ଖୋଲା ହେଉଛି, ରାମ ମନ୍ଦିର ବିଷୟରେ କାହିଁକି ତାରିଖ ପରେ ତାରିଖ ହେଉଛି?
ବିଧାନସଭା ଓ ଲୋକସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ଲାଗି ବିଜେଡି ଜାତୀୟ ସ୍ତରରେ ଅଭିଯାନ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି। ଏହା ପଛରେ ବାସ୍ତବରେ ଆନ୍ତରିକତା ରହିଛି ନା କେବଳ ମହିଳା ଭୋଟ ହାତେଇବା ଲକ୍ଷ୍ୟ? ଏ ସମ୍ପର୍କରେ କ'ଣ ରହିଛି ସାଧାରଣ ଲୋକଙ୍କ ମତ, ଆସନ୍ତୁ ଶୁଣିବା ଆମର ସ୍ପେଶାଲ ସେଗମେଣ୍ଟ ବାଟେଘାଟରେ।
ଏଥିରେ ଆମର ମତ ନାହିଁ। ଯଦି ନବୀନ ସରକାର କରିବାର ଥିଲା, ଆଜିକି 6 ମାସ ଆଗରୁ କଲାନି। ଏଇଟା ସେଇ ମହିଳାଙ୍କର ଭୋଟ ନେବା ପାଇଁ ଗୋଟେ ଚାଲ ଚାଲିଛି ଏଇଟା।
ଏ ସରକାରଙ୍କର କ'ଣ ଏସବୁ ଭୋଟ ପାଇଁ ନା ପ୍ରକୃତରେ ମହିଳାଙ୍କ ପାଇଁ? କେବଳ ଯେତେବେଳେ ଇଲେକ୍ସନ ଟାଇମ୍ରେ କରୁଛନ୍ତି ଆଜ୍ଞା, ଏଗୁଡ଼ା ସବୁ ଭୋଟ ହାତେଇବା ପାଇଁ ଏ ଯୋଜନା ଗୁଡ଼ିକ ଇଲେକ୍ସନ ଟାଇମ୍ରେ ଜନତାମାନଙ୍କୁ ପ୍ରତିଶ୍ରୁତି ଦିଆଯାଉଛି।
ବିଜେଡ଼ି ଇଏ କରୁଛୁ, ସେଇଟା କେବଳ ତାର ସ୍ୱାର୍ଥ ପାଇଁ, ସେ କେବଳ ଭୋଟ ହାତେଇବା ପାଇଁ ଏଇଟା କରୁଛି ନା ମହିଳାମାନଙ୍କ ପ୍ରତି ଆନ୍ତରିକତା ନାହିଁ, ଏ କେବଳ ଖାଲି ଭୋଟ ହାତେଇବା ପାଇଁ ଗୋଟେ ଚାଲ।
ବହୁତ ଭଲ ମତ।
ବହୁତ ଭଲ ମତ। ଏଇ ସବୁ ଯେ ମୁଁ ଆସୁଛି ଇଲେକ୍ସନ୍, ମହିଳାମାନଙ୍କର ଭୋଟ ସବୁ ନେବାର ସବୁ ଇଏ ଚାଲିଛି ଆଉ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ଜାଣିବାକୁ ଚାହୁଁଥିଲେ ଲଗନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.inରେ। ନମସ୍କାର।